ଆମର ହକ୍, ଆମର ଭାଷାକେ 8 ସେଡ୍ୟୁଲରେ, ଅଷ୍ଟମ ଅନୁଚ୍ଛେଦରେ କେନ୍ଦ୍ର ସରକାର ନାଇଁ ଅନୁମୋଦିତ କରବାର ତକ ଆମେ ଆୱାଜ ଉଠାମା। ଆମର ଏକତା ବହୁତ ଜରୁରୀ ହେ ଭାଇମାନେ। ଆମେ ଆଜ ତକ ଆମର ହଁ, ଆଉ ଆମର ଭାଷାକେ ଓଡ଼ିଶାର ରାଜଭାଷା ହିସାବରେ କେନ୍ତିକିରି ସ୍ୱୀକୃତି ମିଲବା, ହେଥିର୍ ଲାଗି ଆମକୁ ଇ ଆୱାଜ ଉଠାବାର କେ ପଡ଼ବା। ଆଉ ଖାଲି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆଉ ନାରା ଦେଲେ ନାଇଁ ହୁଏ, ସତା ଦିଲ ଭିତରୁ ବାହାରବାର କେ ପଡ଼ବା। ମୁଇଁ ବାହାରିଛେ ତ।
ଭାଷା ସାଂସ୍କୃତିକ ସ୍ୱାଭିମାନ ଯାତ୍ରା ଆଜ ବରଗଡ଼କେ ପହଞ୍ଚିଛେ। ନରସିଂହନାଥ ଆରମ୍ଭ ହୋଇଥିଲା, ମନୋଜ ମିଶ୍ର ତାକୁ ଲିଡିଂ କରୁଛନ୍। ଆଜ ବରଗଡ଼ ମ୍ୟାଟ୍କେ ପହଞ୍ଚିଛନ୍। ପଶ୍ଚିମ ଓଡ଼ିଶା ଯୁବ ପରିଷଦ ତଥା କୋଶଲ ସେନା ତଥା କୋଶଲ ମଜଦୁର ସଂଘ ତରଫରୁ ତାକୁ ଭବ୍ୟ ସ୍ୱାଗତ କରାଯାଇଛି। ଆପଣ ଦେଖୁଥିବେ ଚିତ୍ର, ଏଇଟା ବୀର ସୁରେନ୍ଦ୍ର ସାଏ ବାହାଦୁର ଟିକରାଇ ପହଞ୍ଚିଛନ୍। ଆମର ସାଙ୍ଗେ ଅଛନ୍, କାଣା କହିବେ ଆଜ୍ଞା, ସ୍ୱାଭିମାନ ଯାତ୍ରା ବରଗଡ଼କେ ପହଞ୍ଚିଛେ?
କାଣା କହେମି ଆଉ, ଦେଖୁଛନ୍ ଆପଣ ତ ଏନ୍ତା ରେସ୍ପନ୍ସ ମୁଇଁ ଭାବି ବି ନାଇଁ ଥାଇ କି ଏନ୍ତା ରେସ୍ପନ୍ସ ମିଲବା ବୋଲିକିରି। ମାନେ ଏଟାକେ କହେସନ୍ ଇମୋସନାଲ ରେସ୍ପନ୍ସ। ମାନେ କେହି କାହାକେ ଖର୍ଚ୍ଚା ଦେଇକିରି ନାଇଁ ଡାକି, ନିଜେ ନିଜେ ଆଇଛନ୍। ନିଜର ଭାଷା ଲାଗି ଯାହାର ପ୍ରେମ ଅଛେ ସେମାନେ ଆଇଛନ୍। ଆଉ ସମସ୍ତେ ଜାନିଛନ୍ ଯେ ଭାଷା ଲାଗି ଆମର 2 କୋଟି ଯେତେ ବି ଅଛନ୍ ପଶ୍ଚିମ ଓଡ଼ିଶାରେ, ସମସ୍ତଙ୍କର ଭିତରେ ସେ ଭାଷା ପ୍ରୀତି ଅଛେ। ଆଉ ବହୁତ ଜଲ୍ଦି ସରକାର ଆମର ଏଇ ଭାଷାଟାକେ ସରକାରୀ ଭାଷା, ଓଡ଼ିଶାର ଦ୍ୱିତୀୟ ସରକାରୀ ଭାଷା ଉପରେ ଘୋଷଣା କରିବେ ବୋଲିକିରି ଆମର ଆଶା ଅଛେ।
ଆପଣ ବହୁତ ଜାଗାରେ ଗଲେନ, କାଣା କେନ୍ତା ରେସ୍ପନ୍ସ ଅଛି କାଣା?
ସବୁ ଜାଗାରେ ବହୁତ ବଢ଼ିଆ ଆଜ୍ଞା, ସବୁ ଜାଗାରେ ବହୁତ ବଢ଼ିଆ। ମାନେ ଆମକୁ ସମୟ କମ୍ ମିଲୁଛେ, ଯେନ୍ତା ଏଛେନକା ବି ମୁଇଁ ଜଲ୍ଦି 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 ଯିମି। ଆମେ ମାତ୍ର 6 ଦିନର ଗୋଟେ ପ୍ଲାନ୍ କରିଛୁ। ନେକ୍ସଟ ମାସ ମାସ ଆମେ ଏନ୍ତା ଲୋକମାନଙ୍କର ଭିତରକେ ଯିମୁ। କାଁ ହେଲେ ଯେ ଆମର ଲୋକମାନେ ବହୁତ ସରଳ ଲୋକମାନେ ଆନ୍, ଏମାନଙ୍କୁ ବହୁତ କଥା ବୁଝେଇ ଦିଆଯାଇଛି, ଏନ୍ତା ହେଲେ ଏନ୍ତା ହେସି ବୋଲି। ଏଛେନ୍ ଏମାନଙ୍କୁ ବୁଝାବାର୍ କେ ପଡ଼ବା ଯେ ନାଇଁ, ଏନ୍ତା କଲେ ଯାଇକିରି ଏନ୍ତା ମିଲସି, ଆମର ହକ୍ ଆମକୁ ମାଗଲେ ଆମର ହକ୍ ମିଲସି।
କୋଶଲ ରାଜ୍ୟକେ ଯେନ୍ ନେଇକରି ଚାଲିଛେ, ଭାଷାଟା କାଣା ହେବା ବୋଲି ଭାବୁଛନ୍ ଆପଣ ଭାଷାକେ ନେଇକରି?
ଭାଷା ତ ଯେନ୍ତେ କିରି ହେଲେ ଆମକୁ ସରକାରୀ ଭାଷା ମିଲବା, ମିଲବା କି ନାଇଁ? ଏବେ ନାଇଁ ତ।
ଯାହା ଶୁଣୁଥିଲେ ମନୋଜ ମିଶ୍ର କହୁଛନ୍ ଯେ ତାଙ୍କର ଯେନ୍ ଯାତ୍ରାଟା ଆଜି ବହୁତ ସଫଳ ହେଇଛେ ଆଉ ବହୁତ ରେସ୍ପନ୍ସ ମିଳୁଛେ। ଆମର ସେ ଆଉ କିଛି ଅଛନ୍, ତାଙ୍କୁ ପଚରାମା। କାଣା କହିବେ ଆଜ୍ଞା, ଆଜି ସ୍ୱାଭିମାନ ଯାତ୍ରା ବରଗଡ଼େ ପହଞ୍ଚିଛେ?
ଆଜ୍ଞା, ଏଇଟା ମନୋଜ ମିଶ୍ର ସାର୍ ଆସିଛନ୍ ଯେନ୍ତା ଭାଷା ସଂସ୍କୃତ ମାନ୍ୟତା ଲାଗି ଆମେ କୋଶଲ ମଜଦୁର ସଂଘ ତରଫରୁ ପୁରା ପୂର୍ଣ୍ଣ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ଆର୍ ଆମର ଭାଷାକେ ମାନ୍ୟତା ଦିଆଯାଉ ବୋଲିକରି ଆମେ ମାନେ ତାଙ୍କର ସହଯୋଗରେ ଅଛୁ। ଆଉ ଆମକୁ ଆମର ହକ୍ ମିଲବାର କଥା ବୋଲି ଆମେ ଆଶା କରୁଛୁ।
ଯାହା ଶୁଣୁଥିଲେ ସମସ୍ତେ ହକ୍ ଲାଗି ଲଢ଼େଇ କରୁଛନ୍। ତ ଆମର ସେ ଆଉ କିଛି ଅଛନ୍, ପଶ୍ଚିମ ଓଡ଼ିଶା ଯୁବ ପରିଷଦର ଯିଏ ଅଛନ୍ ଅଜିତ ପତି, ତାଙ୍କୁ ପଚରାମା। କାଣା କହିବେ ଆଜ ଯେନ୍ ଯାତ୍ରାଟା ପହଞ୍ଚିଛେ, ମନୋଜ ମିଶ୍ର ନେଇ ପହଞ୍ଚିଛନ୍?
ଦେଖୁନ୍ ଆଜ୍ଞା, ଗଲା 22 ତାରିଖନୁ ପ୍ରଭୁ ନରସିଂହନାଥ ମନ୍ଦିରନୁ ଭାଷା ସଂସ୍କୃତି ପଦଯାତ୍ରା ହେଇଛେ। ଆମର ଭାଷା ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ଜାଗା ଦେବାର ଲାଗି, ସରକାରୀ ସ୍ୱୀକୃତି ଲାଗି ଇ ପଦଯାତ୍ରା। ଯେତେ ଦିନ ତକ ସରକାର ନାଇଁ ମାନୁଛନ୍ ଯେ ଆମର ଗୋଟେ ସ୍ୱତନ୍ତ୍ର ଭାଷା ଅଛି, ଯେନ୍ଟାକି ସମ୍ବଲପୁରୀ ଭାଷା ହେ, ସେତେ ଦିନ ତକ ଇ ଆନ୍ଦୋଳନ ଚାଲୁ ରହିବା। ଇ ପଦଯାତ୍ରା ପଶ୍ଚିମ ଓଡ଼ିଶାର କୋଶଲାଞ୍ଚଳର 10ଟା ଜିଲ୍ଲାକେ ବ୍ୟାପିଛେ। ଏଠି ସବୁ କୋଶଲ ସଂଗ୍ରାମୀ ସିନେ ଅଭିନେତା ମନୋଜ ମିଶ୍ରଙ୍କର ପ୍ରୟାସରେ ସମସ୍ତେ ଯୋଡ଼ି ହେଇଛୁ। ହାତ ମୁଠା ଜବର ଅଛେ, ସମସ୍ତେ ଏକତାର ପ୍ରଦର୍ଶନ କରୁଛୁ। ଆଜି ବରଗଡ଼ରେ ବି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତଥା ଭିନ୍ନ ଭିନ୍ନ ସଂଗଠନ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛେ। ସମସ୍ତଙ୍କୁ କହେମି ଯେ ସ୍ୱତନ୍ତ୍ର କୋଶଲ ରାଜ ଆଉ ଆମର ସମ୍ବଲପୁରୀ ଭାଷାର ମାନ୍ୟତା ଗୋଟେ ମନ୍ତ୍ର ବିକାଶର ଚାବକାଠି ହେ ଆମର ଅଞ୍ଚଳ ଲାଗି।
ଆମର ସେ ଅଛନ୍ କୋଶଲ ସେନା ରମଣୀ ଦନ୍ତା, କାଣା କହିବେ କେତେ?
ଦାଦା, ଆଜ ଦେଖିପାରୁଥିବେ ସେ ଲୋକମାନେ ଯେନ୍ ଲୋକକେ ସମ୍ବଲପୁରୀ ଭାଷା ଭାଷା ନୁହେଁ ସେ ବୋଲସନ୍। ଆଜ ଦେଖୁଥିବେ ସେ ଲୋକମାନେ ସମ୍ବଲପୁରୀ ଭାଷା ଅଭିଯାନରେ କେତେ ଲୋକ ଯୋଡ଼ି ହେଇଛନ୍, ମନୋଜ ମିଶ୍ର ସାଙ୍ଗେ କେତେ ଲୋକ ଯୋଡ଼ି ହେଇଛନ୍, କୋଶଲ ଭାଷାର ସ୍ୱତନ୍ତ୍ର ଆନ୍ଦୋଳନ ଲାଗି କେତେ ଲୋକ ଯୋଡ଼ି ହେଇଛନ୍। ଇ ଲୋକ ଭଡ଼ା ଦେଇକରି ଆଣିଲା ଲୋକ ନୁହେଁ ସେ, ଇ ଲୋକ କାରିଗର ଆବାଜକେ ଦବାଲା ଲୋକ ନୁହେଁ ସେ। ଇ ଲୋକ ସ୍ୱତନ୍ତ୍ର ରାଜ୍ୟ, ସ୍ୱତନ୍ତ୍ର ଭାଷାକେ ବଞ୍ଚାବାର ଲାଗି, ପରମ୍ପରାକେ ବଞ୍ଚାବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଆଗାମୀ ଦିନରେ ଆମେ ହାସଲ କରମୁ, ନଚେତ୍ ସବୁ ରୋଡ ରାସ୍ତା ଇ ଲୋକମାନେ ବନ୍ଦ କରିବେ, ଆମେ ତାକୁ ସମର୍ଥନ ଦେମୁ।
ଯାହା ଶୁଣୁଥିଲେ ସମସ୍ତଙ୍କ ମୁହଁରେ ଗୋଟେ କଥା ଅଛି, କୋଶଲ ରାଜ୍ୟ ଆମର ଭାଷାକେ ସ୍ୱୀକୃତି ଦିଆଯାଉ। ଯଦି ଆଗାମୀ ଦିନରେ ନ୍ୟାୟ ଦିଆଯିବା ବୋଲେ ତାର ଆନ୍ଦୋଳନ ଆର୍ ଭୟଙ୍କର ହେବା ବୋଲି ସେମାନେ ଚେତାବନୀ ଦେଇଛନ୍।